ଆସନ୍ତୁ ବନାଇବା ବେସନ ମୁଡ଼ୁକି। ଆସନ୍ତୁ ବନାଇବା ବେସନର ମୁଡ଼ୁକି। ସେ 2 ଚାମଚ ଜୁଆଣି, 1 ଚାମଚ ଜିରା, ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ, 2 ଚାମଚ ଘିଅ। ବେସନ ହାଫ୍ କିଲୋ। ମୁଡ଼ୁକି ଛାଣିବା। ପ୍ରଥମେ ବେସନକୁ ଗୋଟେ ବାଉଲରେ ବାହାର କରିଦେବା ଅଧା କିଲୋକୁ। ଏଥିରେ ଘିଅ 2 ଚାମଚକୁ ପକାଇ ମଇନ ଦେଇଦେବା। ଏଇଭଳି ଭାବରେ ମଇନ ଦେଇଦେବା। ସବୁ ମସଲା ପକାଇଦେବା। ଧଳା ରାଶିଟା ଦେଲେ ଟିକେ ଟେଷ୍ଟଟା ଭଲ ଆସିଥାଏ। ଲୁଣ କିଛି ପକାଇ ଦଳିଦେବା। ଖାଇବା ସୋଡ଼ା କିଛି 1/4 ସ୍ପୁନ୍ ପକାଇ ଅଳ୍ପ ଟିକେ ପାଣି ଏଇଠି ପକାଇ ଦଳିଦେବା। ଦେଖନ୍ତୁ, ଏମିତି ଦଳା ହେବ, ବେଶୀ ପାଣିଆ କରିବେନି। ଏଥିରେ ତେଲ ଅଳ୍ପ ଲଗାଇ ଦେଇକି ବେସନ ରଖିକି ଏଇଥିରେ ଏମିତି ବେସନ ରଖିଦେବେ। ଚାପିକି ତ ଦେଖନ୍ତୁ।